ବେକ୍ତିଗତ ବାସଗୃହରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। 4 ବର୍ଷ ହେଲା ଅଙ୍ଗନୱାଡି କର୍ମୀଙ୍କ ସମ୍ପର୍କିତ ଘରେ ଚାଲିଛି ଅଙ୍ଗନୱାଡି ପିଲାମାନଙ୍କ ପାଠପଢ଼ା। ନଜରକୁ ଆସୁନାହିଁ କି ପ୍ରଶାସନଙ୍କ? ଏପରି ଏକ ଦୃଶ୍ୟ ନଜରକୁ ଆସିଛି ବରିଗୁମା ବ୍ଲକ ବଡ଼ିଗାଁ ପଞ୍ଚାୟତ ସେମଳା ଗ୍ରାମର। ସରକାର ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଆସୁଛନ୍ତି। ପିଲାମାନଙ୍କ ପାଇଁ ଭୁଲିଗଲେ କି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର? ସୂଚନା ଥାଉ କି ଗତ 4 ବର୍ଷ ହେଲା ସେମଳା ଗ୍ରାମର ଅଙ୍ଗନବାଡ଼ି ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ବାଧ୍ୟତାମୂଳକ କର୍ମୀଙ୍କ ସମ୍ପର୍କୀୟ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନୂତନ ଅଙ୍ଗନବାଡ଼ି ଗୃହ ପାଇଁ ଦାବି କରିଆସୁଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି ଗୃହ ନଥିବା ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଠି ପଢ଼ନ୍ତି 60 ଜଣ ଛାତ୍ରଛାତ୍ରୀ। ମାସେ କି ବର୍ଷ ନୁହଁ, 4 4 ବର୍ଷ ହେବ ଏମିତି ଅଙ୍ଗନବାଡ଼ିଙ୍କ ସମ୍ପର୍କୀୟଙ୍କ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ମଧ୍ୟ 4 ବର୍ଷ ମଧ୍ୟରେ ଥରେ ବି ନଜରକୁ ଆସୁନାହିଁ କେମିତି ବୋଲି ଗ୍ରାମବାସୀ ଦୁଃଖ ସହ ପ୍ରକାଶ କରିଛନ୍ତି। ତ ପିଲାମାନଙ୍କ ଉପରେ କେବେ ଦୃଷ୍ଟି ପଡ଼ିବ ଓ ନୂତନ ଅଙ୍ଗନବାଡ଼ି ଗୃହ କେବେ ହେବ, ଦେଖିବାକୁ ବାକି ରହିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।